ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ। ଆକାଶ ମାର୍ଗରୁ ବାତ୍ୟା କ୍ଷୟକ୍ଷତି ନେଇ ଆକଳନ କରୁଛନ୍ତି ସିଏମ୍ ମୋହନ ମାଝୀ। ସେପଟେ ଦାନା 14 ଜିଲ୍ଲା 108 ବ୍ଲକର 1671 ପଞ୍ଚାୟତକୁ ପ୍ରଭାବିତ କରିଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବାତ୍ୟା କ୍ଷତିଗ୍ରସ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଥିବା କାରଣରୁ 3 ଦିନ ହେଲା ବିଦ୍ୟୁତ୍ ସରବରାହ ବନ୍ଦ। ଗାଡ଼ିରେ ଜେନେରେଟର ଚଳାଇ ବିଭିନ୍ନ ଅଞ୍ଚଳରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ଥାନାକୁ ଆସି ଉତ୍ପାତ କରୁଥିବା ଅମାନିଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଥାନା ରିସେପସନ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ରେକର୍ଡ ହେବ ଅଡିଓ, ଭିଡିଓ। ପୋଲିସର ବ୍ୟବହାର ମଧ୍ୟ ରେକର୍ଡ ହେବ। ସାଇବର ଠକଙ୍କ ହାବୁଡ଼ରେ ପଡ଼ିଗଲେ ତାଳଚେର ତହସିଲଦାର। ଆକାଉଣ୍ଟରୁ ଉଡ଼ିଗଲା 90,000 ଟଙ୍କା। ଏକ ଅଜଣା ଲିଙ୍କରେ କ୍ଲିକ୍ କରିବାରୁ ଆକାଉଣ୍ଟରୁ କଟିଛି 90,000। ତାଳଚେର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ମନ୍ କି ବାତ୍ରେ ସାଇବର ଫ୍ରଡ୍କୁ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଡିଜିଟାଲ ଆରେଷ୍ଟକୁ ନେଇ ସଚେତନତା ପାଇଁ ତିନି ସୂତ୍ର ଆପଣାଇବାକୁ ଦେଲେ ପରାମର୍ଶ। କହିଲେ, ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। ବିମାନ ପରେ ହୋଟେଲକୁ ମିଛ ବୋମା ଧମକ। ଲକ୍ଷ୍ନୌ ଓ ରାଜକୋଟ ସମେତ ଦେଶର ପ୍ରାୟ 25ଟି ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। ଟାର୍ଗେଟରୁ ବାଦ୍ ପଡ଼ିଲାନି ଫାଇଭ୍ ଷ୍ଟାର ହୋଟେଲ। ଦୀପାବଳି ପୂର୍ବରୁ ଏଭଳି ଧମକକୁ ନେଇ ବିଭିନ୍ନ ସ୍ଥାନରେ ଆତଙ୍କ। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ମହିଳା ନିଲମ୍ବିତ ହେଲେ ସରପଞ୍ଚ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ସରପଞ୍ଚ ରଶ୍ମିତା ସ୍ୱାଇଁ ନିଲମ୍ବିତ। 4000 ଟଙ୍କା ନକଲି ବିଲ୍ କରି 2 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ।